ଶ୍ୱେତଗଙ୍ଗାରେ ପିଣ୍ଡଦାନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରି ଆତ୍ମବିଭୋର ହେଲେ। ଜଗତର ମଙ୍ଗଳ କାମନା କରିବା ସହ ସାନ୍ନିଧ୍ୟ ଲାଭ କଲେ ମହାମହିମ। ବୁଧବାର ସକାଳେ ରାଷ୍ଟ୍ରପତି ଲୋକଭବନରୁ କାରକେଡ୍ ଯୋଗେ ସୁରକ୍ଷା ବଳୟରେ ବଡ଼ଦାଣ୍ଡ ହୋଇ ପ୍ରଥମେ ଶ୍ୱେତଗଙ୍ଗାକୁ ଯାଇଥିବା ବେଳେ ସେଠାରେ ପିଣ୍ଡଦାନ କରିଥିଲେ। ପରେ 7:40 ସୁଦ୍ଧା ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚିଥିବା ବେଳେ ଗଜପତି ମହାରାଜା ତାଙ୍କୁ ସ୍ୱାଗତ କରିଥିଲେ। ରାଷ୍ଟ୍ରପତି ସାଧାରଣ ଲୋକଙ୍କ ଭଳି ହାତ ଗୋଡ଼ ଧୋଇ ଅରୁଣ ସ୍ତମ୍ଭ ସ୍ପର୍ଶ କରି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ଅବକାଶ ନୀତି ପରେ ମହାପ୍ରଭୁଙ୍କୁ ଗର୍ଭଗୃହରେ ଦର୍ଶନ କରି ଭାବପ୍ରବଣ ହୋଇପଡ଼ିଥିଲେ ମହାମହିମ। ମହାଲକ୍ଷ୍ମୀଙ୍କ ସହ ବିମଳାଙ୍କ ଦର୍ଶନ କରିଥିବା ବେଳେ ଶ୍ରୀମନ୍ଦିର ଭିତରେ 45 ମିନିଟ୍ରୁ ଅଧିକ ସମୟ ଅତିବାହିତ କରିଥିଲେ। ଆଜି ମହାମହିମଙ୍କ ଉଦ୍ଦେଶ୍ୟରେ ବାନା ଲଗାଯାଇଥିବା ବେଳେ ପ୍ରତ୍ୟାବର୍ତ୍ତନ ସମୟରେ ସେବାୟତମାନେ ରାଷ୍ଟ୍ରପତିଙ୍କୁ ମହାପ୍ରଭୁଙ୍କ କରପଲ୍ଲବ ଉପହାର କରିଥିଲେ। ସେହିପରି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ରାଷ୍ଟ୍ରପତିଙ୍କୁ ମହାପ୍ରଭୁଙ୍କ ଲାଗି ଖଣ୍ଡୁଆ ସମେତ ସୁନାବେଶର ପଟ୍ଟଚିତ୍ର ଉପହାର ସ୍ୱରୂପ ପ୍ରଦାନ କରାଯାଇଥିଲା।
ମହାପ୍ରଭୁଙ୍କ ଗର୍ଭଗୃହରେ ତିନି ସିଂହାସନରେ ତିନି ଠାକୁରଙ୍କ ପାଖରେ ମୁଣ୍ଡ ଲଗାଇଲେ ଏବଂ ସେଠାରେ ମଧ୍ୟ ଦକ୍ଷିଣା ଦେଲେ ଏବଂ ରତ୍ନ ସିଂହାସନ ଚାରିପଟ ମଧ୍ୟ ପରିକ୍ରମା କଲେ। ପରିକ୍ରମା କରିବା ପରେ ପରେ ସିଏ ଆସି ବେହେରଣ ଦ୍ୱାର ପାଖରେ ପହଞ୍ଚିବା ପରେ ସେବାୟତମାନେ ତାଙ୍କୁ ବିଭିନ୍ନ ହେଉଛି ଉପଢୌକନ ଏବଂ ମାନପତ୍ର ଦେଲେ।
ସେ ପ୍ରଥମେ ଯେତେବେଳେ ସିଂହଦ୍ୱାରରେ ସକାଳ 7 ଘଟିକା ସମୟରେ ପ୍ରବେଶ କରି ତାପରେ ସେ ଶ୍ୱେତଗଙ୍ଗା ଯାଇଥିଲେ। ତାଙ୍କ ପିତୃପୁରୁଷ ଉଦ୍ଦେଶ୍ୟରେ ସେ ପିଣ୍ଡଦାନ କରିଥିଲେ ସେଠି। କଳିଙ୍ଗ ପଣ୍ଡା ହିସାବରେ ଆଜ୍ଞା ଆମେ ଏତିକି ତ ଆଶୀର୍ବାଦ ଦେବୁ ଆଜ୍ଞା ତାଙ୍କୁ ସେମିତି ମହାପ୍ରଭୁ ଆଜ୍ଞା ଚାହିଁକି ରହିଥାନ୍ତୁ ଆଜ୍ଞା, ସେ ବାରମ୍ବାର ପୁରୀ ଆସନ୍ତୁ, ଦର୍ଶନ କରନ୍ତୁ, ମୟୂରଭଞ୍ଜ ଜିଲ୍ଲାର ବିଶେଷତଃ ଉନ୍ନତି କରନ୍ତୁ, ଭାରତବର୍ଷର ଉନ୍ନତି କରନ୍ତୁ।
ବହୁତ ସୁନ୍ଦର ଭାବରେ ଶୃଙ୍ଖଳିତ ଭାବରେ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କର ଦର୍ଶନ ବ୍ୟବସ୍ଥା ହେଇଥିବାରୁ ଆମେ ସମ୍ପୃକ୍ତ ନିଯୋଗମାନଙ୍କୁ, ସମସ୍ତ ସେବାୟତମାନଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ଶ୍ରୀମନ୍ଦିର ପ୍ରଶାସନ, ପୁଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଏବଂ ଅନ୍ୟାନ୍ୟ ଯେତେ ବି ସରକାରୀ ଅଧିକାରୀମାନେ ନିୟୋଜିତ ଥିଲେ, ସମସ୍ତଙ୍କୁ ଆମେ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପୁରୀକୁ ଏହା ଚତୁର୍ଥ ଗସ୍ତ। ଶ୍ରୀମନ୍ଦିରରୁ ଦର୍ଶନ ସାରି ରାଷ୍ଟ୍ରପତି ବେଶ୍ କିଛି ବାଟ ବଡ଼ଦାଣ୍ଡରେ ଚାଲି ଚାଲି ଫେରିବା ସମୟରେ ସାଧାରଣ ଲୋକମାନଙ୍କ ଅଭିବାଦନ ଗ୍ରହଣ କରିଥିଲେ। ପରେ ପୁରୀ ଲୋକଭବନକୁ ଯାଇ କିଛି ସମୟ ବିରତି ପରେ ପୁରୀ ହେଲିପ୍ୟାଡ୍କୁ ସୁରକ୍ଷା ମଧ୍ୟରେ ଆସି ପହଞ୍ଚିଥିଲେ। ପୁରୀ ହେଲିପ୍ୟାଡ୍ଠାରେ ରାଷ୍ଟ୍ରପତିଙ୍କୁ ବିଦାୟ ପ୍ରଦାନ କରାଯାଇଥିବା ବେଳେ ସେଠାରୁ ସିଧାସଳଖ ରାଇରଙ୍ଗପୁର ଯାଇଥିଲେ। ପୁରୀବାସୀଙ୍କ ସହଯୋଗରେ ରାଷ୍ଟ୍ରପତିଙ୍କ ଗସ୍ତ ଶୃଙ୍ଖଳିତ ଭାବେ ହୋଇଥିବା ନେଇ ପ୍ରଶାସନ ପକ୍ଷରୁ ଧନ୍ୟବାଦ ଜ୍ଞାପନ କରାଯାଇଥିଲା।
ମା ମୂର୍ତ୍ତି ମଣ୍ଡପରେ ଆଶୀର୍ବାଦ ନେଇଥିଲେ ଏବଂ ମା ବିମଳାଙ୍କ ମନ୍ଦିର ମଧ୍ୟ ଆଶୀର୍ବାଦ ନେଇଥିଲେ। ତାପରେ ମହାଲକ୍ଷ୍ମୀ ମନ୍ଦିର ଆଶୀର୍ବାଦ ନେଇଥିଲେ। ତାପରେ ତାଙ୍କ ପାଇଁ ମୁଁ ଯେଉଁ ପ୍ରତ୍ୟେକ ନୀଳଚକ୍ରରେ ବାନା ବାନ୍ଧିଥିଲି ତାକୁ ମଧ୍ୟ ଦେଲି। ଆଉ ବାନା ମଧ୍ୟ ମୁଣ୍ଡିଆ ମାରି ସଂକଳ୍ପ କଲେ, 14 ହାତର ବାନା, ତାକୁ ମଧ୍ୟ ବହୁତ ଖୁସି ହେଲେ ତାଙ୍କ ନାଁରେ ଆଜି ନୀଳଚକ୍ରରେ ବାନା ଉଡ଼ିବା କଥା ଜାଣିବା ପରେ।
ସବୁ କାର୍ଯ୍ୟକ୍ରମ ସକ୍ସେସଫୁଲି ହେଇଛି। ଏହା ପାଇଁ ସମସ୍ତଙ୍କୁ, ପୁରୀର ସମସ୍ତ ଜନସାଧାରଣ, ସମସ୍ତ ଅଧିକାରୀ ବୃନ୍ଦ, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ସମସ୍ତ ଆମ ସହିତ ସହଯୋଗ କରିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଯାହା ଆରେଞ୍ଜମେଣ୍ଟ ଆମ ତରଫରୁ କରାହେଇଥିଲା, ବ୍ଲୁ ବୁକ୍ ଅନୁସାର ଆମେ ସବୁ ସୁରକ୍ଷା ବ୍ୟବସ୍ଥା କରିଥିଲୁ। ସବୁ ପ୍ରକାରର ପଦକ୍ଷେପ ନିଆହେଇଥିଲା। ଆଉ ପ୍ରସ୍ତୁତି ଯେତେବେଳେ ଆରମ୍ଭ ହେଇଥିଲା, ପ୍ରଶାସନ ସାଙ୍ଗରେ ବସିକି ସବୁ ପ୍ରକାର ଆଲୋଚନା କରାହେଇଥିଲା। ଯେମିତି ପ୍ଲାନିଂ ହେଇଥିଲା ସେହି ଅନୁସାର ସୁରକ୍ଷା ବ୍ୟବସ୍ଥା ରହିଲା ଆଉ ସେଇ ଅନୁସାର ପୁରା କଡ଼ା ସୁରକ୍ଷା ଭିତରେ ମ୍ୟାଡ଼ାମଙ୍କର ସବୁ ପ୍ରୋଗ୍ରାମ ସରିଛି।
ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ଆଜି ଶ୍ରୀମନ୍ଦିର ଭିତରକୁ ଜଣେ କ୍ୟାମେରା ଧରି ପଶିଯାଇଥିବା ପରିଲକ୍ଷିତ ହୋଇଥିବା ବେଳେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ଦୀନଭଞ୍ଜନ ପଣ୍ଡାଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।